ଯେଉଁ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି, କରିଥିଲେ ୟା ପୂର୍ବରୁ, ସେ ମ୍ୟାଟର୍ନିଟି ଲିଭ୍ରେ ଥିଲେ। 19 ତାରିଖ ଜଏନ୍ କରିଛନ୍ତି, ଏଇ ଯେଉଁ ମେ 19ରେ। ଏବଂ ସେଠି ଆମେ ଗୋଟେ ଏଡିସନାଲ ଚାର୍ଜ ଦେଇଥିଲୁ ଜଣେ ପ୍ରଧାନ ଶିକ୍ଷକକୁ, ପଡ଼ିଆରିପଲ୍ଲୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକକୁ। ସିଏ ମଧ୍ୟ ଦାୟିତ୍ୱର ସହ ସେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏବେ ସେ ରେଗୁଲାର ଯେହେତୁ ଆସିକି ଜଏନ୍ କଲେ ତାଙ୍କର ମ୍ୟାଟର୍ନିଟି ପରେ, ତାଙ୍କର କାର୍ଯ୍ୟକଳାପ ଉପରେ ପୁଣି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ତାଙ୍କ ଗ୍ରାମବାସୀ ଏବଂ କମିଟି ଚେୟାରମ୍ୟାନ ଇତ୍ୟାଦି ସଦସ୍ୟମାନେ। ତେଣୁ ବିଓ, ନୂଆ ବିଓ ଜଏନ୍ କରିଛନ୍ତି, ତ ଆସିଲେ ତାଙ୍କ ସହିତ ପରାମର୍ଶ କରି ତାର କିଛି ପଦକ୍ଷେପ ନିଶ୍ଚିତ ଭାବେ ନିଆଯିବ।
ଯଶୋଦା ପ୍ରଧାନ। ମୁଁ ମହୁଲପଙ୍ଖାରୁ ଆସିଛି, ପଡ଼ିଆରିପଲ୍ଲୀ ପଞ୍ଚାୟତ। ଆମର ଯିଏ ଅଛନ୍ତି ଚାର୍ଜରେ ରେଗୁଲାର ଏବେ ଟିଚର ଅଛନ୍ତି ବବିତା ସାହୁ, ସିଏ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ପିଲାଙ୍କୁ ଠିକ୍ ସମୟରେ ପାଠ ପଢ଼ଉନାହାନ୍ତି, ଠିକ୍ ଟାଇମ୍ରେ ସ୍କୁଲ ଆସୁନାହାନ୍ତି କି ଠିକ୍ ଟାଇମ୍ରେ ସ୍କୁଲ ଯାଉନା, ମାନେ ଛୁଟି ସମୟରେ ଯାଉନାହାନ୍ତି। ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଆଉ ପିଲାଙ୍କୁ ପାଠ ଠିକ୍ସେ ବି ପଢ଼ଉନାହାନ୍ତି। ଆଉ ବିଶୃଙ୍ଖଳା ସୃଷ୍ଟି କରିବା ଦୋଷରୁ ଆମେ କହିଲା, ଆମେ ଅଭିଭାବକ ମାନେ, ଆମେ ଯେହେତୁ ପିଲା ଛାଡ଼ିଛୁ, ଆମେ କହିବା ହେତୁ ତାଙ୍କ ସ୍ୱାମୀ ଆମକୁ କହୁଛନ୍ତି ଯେ ଧମକ ଦଉଛନ୍ତି ଯେ ତମକୁ ମାରିମୁ କି ତମକୁ ହଉଛି କିଛି ଦେଖିନେବୁ, କେସ୍ କରିମୁ, ଏମିତି ଧମକ। ତାଙ୍କ ସ୍ୱାମୀ ଏଠି କହିବାର କିଛି ଆବଶ୍ୟକ ନାହିଁ। ତାଙ୍କ ସ୍ୱାମୀ କିଏ? ସିଏ ଅଛନ୍ତି ଟିଚର, ସିଏ ଯାହା କହିବେ। ଆମେ ଅଭିଭାବକ, ଆମର କ'ଣ କହିବାର ଅଧିକାର ନାହିଁ କି? ଆମେ ଯେହେତୁ ପିଲା ଛାଡୁଛୁ, ତାଙ୍କୁ ଟ୍ରାନ୍ସଫର ଶୀଘ୍ର କରାଯାଉ। ବବିତା ସାହୁ ଯେ, ତାଙ୍କୁ ଟ୍ରାନ୍ସଫର କରାଯାଉ।
ମୁଁ ପଡ଼ିଆରିପଲ୍ଲୀ ଜିପି ମହୁଲପଙ୍ଖା ସ୍କୁଲ ଉପରା ନୋଡାଲ ଉପରା ବିଦ୍ୟାଳୟରୁ ମୁଁ ଆସିଛି। ପିଲାଙ୍କର ଅଭିଭାବକ ମୁଁ ଅଛି। ଆମର ଅସୁବିଧା ଇଏ ଯେ ଯେଉଁ ଗୋଟେ ଲେଡି ଅଛି, ଆମର ଟିଚର ଅଛନ୍ତି, ସେ ଲେଡି ବହୁତ ଦବଙ୍ଗଗିରି ଦେଖାଉଛନ୍ତି, ଯୋଉଟାକି ଛୁଆଙ୍କ ଠିକ୍ ଟାଇମ୍ ଟେବୁଲ ଛୁଆଙ୍କୁ ଆସିକି ପଢ଼ାପଢ଼ି କରୁନାହାନ୍ତି, ନା ସ୍କୁଲକୁ ଟାଇମ୍ରେ ଆସିବା ପହଞ୍ଚିବା, ନା ସ୍କୁଲରୁ ଛୁଟି ନେଇକି ଘରକୁ ଯିବା। କୌଣସି ମାନେ ମନ ଇଚ୍ଛା ସେମାନେ ତାଙ୍କର କାର୍ଯ୍ୟକଳାପ କରୁଛନ୍ତି। ଛୁଆଙ୍କୁ ବିଶୃଙ୍ଖଳିତ ଭାବେ ବାହାରେ ବୁଲାବୁଲି କରୁଥିବେ, ଇଏ ଘୋ ଘା ହେଇକି ବାହାରେ ବୁଲୁଥିବେ ଛୁଆ, ଇଏ ରୁମରେ ବସିଥିବେ। ଯଦି ଆମେ ଅଭିଭାବକ ଦେଖିଲୁ, ରାସ୍ତାରେ ଯିବା ଆସିବା ରୋଡରେ ଆମେ ଦେଖିଲୁ କି ଛୁଆ ବିଶୃଙ୍ଖଳିତ ଅବସ୍ଥାରେ ସେମାନେ ବୁଲୁଛନ୍ତି।
ମୋ ନାଁ ସସ୍ମିତା ଦେହୁରୀ, ପଢ଼ିଆରିପଲ୍ଲୀ ପଞ୍ଚାୟତ ମହୁଲପଙ୍କା ନୋଡାଲ ଉପର ବିଦ୍ୟାଳୟର ମୁଁ ପରିଚାଳନା କମିଟିର ଚେୟାରପର୍ସନ ଅଛି। ଆଜି ଅସୁବିଧା ହେଇଛି, ଦୀର୍ଘ ଦିନ ଅସୁବିଧା ଲାଗି ରହିଛି। ପ୍ରଥମରୁ ଆମର ଯେତେବେଳେ ଥିଲେ ପ୍ରଭାସିନୀ ତ୍ରିପାଠୀ, ପୁରା ଶୃଙ୍ଖଳିତ ଚାଲିଥିଲା ସ୍କୁଲ, କିଛି ବି ବିଶୃଙ୍ଖଳା ନଥିଲା। ଯେ ତାଙ୍କ ଅବସରକାଳୀନ ଯେତେବେଳେ ହେଇସାରିଲା ପରେ ଦାୟିତ୍ୱରେ ଦିଆଗଲା ବବିତା ସାହୁଙ୍କୁ, ଯିଏ ଆମର ଏବେ ରହିଛନ୍ତି ରେଗୁଲାର ଟିଚର। ସେ ଦିଦି ଯେ ପ୍ରଥମରୁ ଆପଣ ଆରମ୍ଭରୁ ସେ ଦିଦିକୁ ଦାୟିତ୍ୱ ଦେଲେ, ସେ ଦିଦି ଆସନ ଗ୍ରହଣ କରିଛନ୍ତି କି ନାହିଁ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ସୃଷ୍ଟି କରିସାରିଲେଣି। ଯେହେତୁ ଗୋଟେ ଭବିଷ୍ୟତ ଶିଶୁର ଆରମ୍ଭ ହୁଏ କୋଉଠି? ଶିକ୍ଷକ ପାଖରୁ। ଅନ୍ଧାରରୁ ଆଲୋକ ନିଏ ଶିଶୁ ଗୁରୁ। ଯଦି ଗୁରୁ ଅଶିକ୍ଷିତ ହୁଅନ୍ତି, ତାହେଲେ ଛୁଆମାନେ କେମିତି ଭବିଷ୍ୟତ ଗଢ଼ିବେ? ସିଏ ଯେ ନିୟମିତ ସ୍କୁଲ ଆସିବେନି, ଯେହେତୁ ଆମେ ଅଭିଭାବକ କହିନେ ଆମ କଥାକୁ ଗୁରୁତ୍ୱ ଦେବେନି। ସେ କହିବେ ସିଏ କିଏ, ସେ ମୋତେ ପଚାରତେ। ମୋବାଇଲ ଏନି ଟାଇମରେ ରହିଲେ ବୁଡ଼ିକି ତା ସମ୍ପର୍କୀୟ ଲୋକଙ୍କ ସହିତ କଥା ହେବେ। ଆଜି ମୋବାଇଲରେ ସିରିଏଲ ଦେଖିବେ, ପିଲାମାନେ ଯାଇ ଘରେ କହିବେ। ଆମେ ମା ମାନେ କହିଲେ କାହିଁକି ପାଠ ପଢୁନରେ? ନା, ଆମ ଗୁରୁମା ତ କହୁଛନ୍ତି ସିରିଏଲ ଦେଖ, ଆମେ ପାଠ ପଢିବୁ କେମିତି? ଆମ କି ଶିକ୍ଷା ଦିଆହଉଛି ସ୍କୁଲରେ? କଣ ଗୋଟେ ଆମେ ସେଇଥିପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆଗରୁ ବି ତାଙ୍କ ପାଖରେ ଭେଟିଛୁ। ସେ ସମ୍ପର୍କରୁ କେହି ଆଲୋଚନା କଲେନି, କିଛି ବି ପଦକ୍ଷେପ ନେଲେନି। ପୁଣି ଆଜି ଦ୍ୱିତୀୟବାର ଆସିଛୁ। ଆମେ ଚାହୁଁଛୁ ଗ୍ରାମବାସୀ ବୃନ୍ଦ, ପରିଚାଳକ କମିଟି, ଆମର ଶିଶୁକୁ ବାପା ମା ମାନେ ଛାଡୁଛନ୍ତି ଯେ ଏଭଳିଆ ବିଶୃଙ୍ଖଳା ରହିନେ କିନ୍ତୁ ଆମେ ପିଲାମାନଙ୍କୁ ଛାଡ଼ିବୁନି, ସେ ଦିଦି ରହିନେ ସେଇ ସ୍କୁଲରେ।